ସମ୍ବଳ କାହାକୁ କୁହାଯାଏ? ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟ ତାର ଆବଶ୍ୟକତା ପୂରଣ, ମନୁଷ୍ୟ ତାର ଜୀବନ ଧାରା ଭୂପୃଷ୍ଠ ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭର କରେ। ହଁ ନା ନାଇଁ? ଯେତିକ ବି ଆମର ପଦାର୍ଥ ଉପରେ କଣ ମନୁଷ୍ୟ ତା ଉପରେ ଡିପେଣ୍ଡେବଲ ରହୁଛି। କୌଣସି କ୍ଷେତ୍ରରେ ମନୁଷ୍ୟ ନିଜେ ନିଜେ କଣ ସେଟାକୁ ଉତ୍ପାଦନ କରିପାରେନି। କାହା ଉପରେ ଡିପେଣ୍ଡେବଲ ରହୁଛି ନା ପରିବେଶ ଉପରେ ଡିପେଣ୍ଡେବଲ ରହୁଛି। ଚତୁଃପାର୍ଶ୍ୱରେ ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ଚତୁଃପାର୍ଶ୍ୱରେ ଥିବା ଯେତିକ ବି ବସ୍ତୁ ଅଛି, ସବୁ କଣ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରୁଛି ବା ପରୋକ୍ଷ ଭାବେ ବ୍ୟବହାର କରୁଛି। କିଛି ବସ୍ତୁ ତ କଣ କରୁଛି ନା ପ୍ରତ୍ୟକ୍ଷ ଭାବେ ନିଜେ ତାର ୟୁଜଫୁଲ କରୁଛି, ଆଉ କିଛି ଅଛି କଣ ତାକୁ କିଛି ଚେଞ୍ଜେସ୍ କରିବା ଦ୍ୱାରା ସେଟା ୟୁଜ କରିପାରେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର କରିଥାଏ। ସେ ତାର ଜୀବନ ଦ୍ୱାରା ଜୀବନ ଯାପନର ଆବଶ୍ୟକତା ପୂରଣ କରିଥାଏ। ପରୋକ୍ଷ ଭାବରେ ବ୍ୟବହାର କରିକି କଣ ଜୀବନ ଯାପନ ତାର ପ୍ରୋସେସିଂରେ କଣ ତାର ବ୍ୟବହାର କରୁଛି। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତି ହୋଇଥାଏ। କିଛି ଜୀବନଶୈଳୀ ଉନ୍ନତି କରିବା କଣ କରୁଛି ନା ଖଣିଜ ସମ୍ପଦ ଅଛି, ଖଣିଜ ସମ୍ପଦ ବ୍ୟବହାର କରିବା ଦ୍ୱାରା ସେ କଣ ତାର ଜୀବନଶୈଳୀରେ ଉନ୍ନତି କରିଲା। ଯୋଉ ଦେଶରେ ଅଧିକ ପରିମାଣ ଯଦି ଆମର ମାନେ ଖଣିଜ ପଦାର୍ଥ ଅଛି, ତାହେଲେ କଣ ସେଇ ଦେଶ ସହିତ ଉନ୍ନତିଶୀଳ ହୋଇଥାଏ। ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କଣ କିଛି କିଛି ଚେଞ୍ଜେସ୍ କରିବା ଦ୍ୱାରା କଣ ତାର ଆମକୁ ପର୍ଯ୍ୟାୟକ୍ରମେ ମିଳୁଛି। ଲୁହା ଅଛି, ପ୍ରଥମେ ଥାଉଛି କଣ ଲୁହା ପଥର ଥାଉଛି, ଭୂତଳ ଥାଉଛି, ସେ କଣ ଆମେ ଖୋଜୁଛନ୍ତି, ଖଣି ଖନନ ଦ୍ୱାରା କଣ ତାକୁ ଭୂପୃଷ୍ଠକୁ ଆଣୁଛନ୍ତି। କଣ କାଠରୁ କାଠ, ତୁଳାରୁ କଣ ହଉଛି, ଆମେ ତୁଳାରୁ କଣ କରୁଛି ଦେଖ, ତୁଳା ବ୍ୟବହାର କରି କଣ କରୁଛି ନା ଅନ୍ୟାନ୍ୟ କଟନ କରାହଉଛି। ତାପରେ କଣ କରୁଛି, କିଛି କିଛି ପଦାର୍ଥ ଆମର ତିଆରି କରାହଉଛି। ଖଣିଜ ପଦାର୍ଥ ବ୍ୟବହାର କରି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଘରୋଇ ଉପକରଣ କଣ ବ୍ୟବହାର ବା ତିଆରି କରାଯାଇଥାଏ। ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବା ପାଇଁ ଉପଯୋଗୀ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶ ବିଭିନ୍ନ ପଦାର୍ଥ, ଜୈବ ଅଜୈବ ତଥା ପରିବେଶର ବିଭିନ୍ନ ପଦାର୍ଥ ଯାହା ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆମର ପ୍ରାଦୌଗିକ ଦୃଷ୍ଟିକୋଣ କଣ ତାକୁ ସୁଗମ୍ୟ ବା ଠିକ ଠାକ ତାକୁ ଆଭେଲେବଲ ହେଇଥିବା ପଡ଼ିବ। ତାପରେ ଅର୍ଥନୈତିକ ଦୃଷ୍ଟିକୋଣରୁ କଣ ପାଇଁ? ଅର୍ଥନୈତିକ ଦୃଷ୍ଟିକୋଣ, ଗୋଟେ ସାମାନ ଅଛି, ତାକୁ କଣ ସେ ଇଜିଲି କିଣି ନେଣ ଦେଣ କରିପାରିବ ବା କିଣା ବିକା କରିପାରୁଥିବ। ଆଉ ସାଂସ୍କୃତିକରେ କଣ, ସାଂସ୍କୃତିକ ଦୃଷ୍ଟିକୋଣ କଣ ପାଇଁ କୁହାଗଲା? ଦେଖ, ସାଂସ୍କୃତିକ ମାନେ କଣ ହେଲା ନା ଆମେ କିଛି ସଂସ୍କୃତି କିଛି ଚେଞ୍ଜେସ୍ ଆସି ପୁରା ଆମେ କଣ ପ୍ରସ୍ତର ଯୁଗ କଣ କିଛି ଚେଞ୍ଜେସ୍ କରି କରି ଆମେ ବର୍ତ୍ତମାନ କଣ ପାଶ୍ଚାତ୍ୟ ଯୁଗ ପର୍ଯ୍ୟନ୍ତ ପଳେଇ ଆସିଲେଣି। କିଛି କିଛି ଆମେ ଚେଞ୍ଜେସ୍ ହେଇ ଆସୁଛନ୍ତି। ବା କଲଚର ତ କଣ ଗୋଟେ ଏଇଠିର କଲଚର ଅଛି, ସେ ଦେଶର କିଛି ଲୋକ ଏଇଠି ଆସିଲେ, ତାପରେ କଣ ସେଟାକୁ ଆମେ ଆଡପ୍ଟ କରୁଛନ୍ତି ବା ସେଟାକୁ ଗ୍ରହଣ କରୁଛନ୍ତି। କିଛି କିଛି ଆମେ ଚେଞ୍ଜେସ୍ କରି କରି ଆଣୁଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣ ଗ୍ରହଣଯୋଗ୍ୟ। ସାଂସ୍କୃତିକ ଦୃଷ୍ଟିକୋଣ ବା ଯୋଉଟା ଆମ ସଂସ୍କୃତି ସହିତ କଣ ତାକୁ ଆମେ ଗ୍ରହଣ କରିପାରୁଛନ୍ତି, ସେଟା କଣ କଲା ଆମେ ସମ୍ବଳ କୁହାଗଲା। ଗୋଟେ ସମ୍ବଳ ଯଦି କଣ ଅଜ୍ଞାତ ବା ଅବ୍ୟବହୃତ ଭାବରେ ରହିଛି, ଅଜ୍ଞାତ ଭାବରେ ଅଛି ଆଉ ଅବ୍ୟବହୃତ ରହିଛି, ତାକୁ ଆମେ କେବେ ବି ସମ୍ବଳ ବିବେଚିତ କରିବା ନାହିଁ। କଣ ପାଇଁ ନା ସେଟା ଆମେ ସମ୍ବଳ ଅଛି ବୋଲି ଆମେ ଜାଣିନାହାନ୍ତି, ସେ ବିଷୟରେ ଆମେ କିଛି ଜଣା ନାହିଁ, ଯୋଉଟା କଣ ଆମେ ସମ୍ବଳ ବୋଲି କହିବା। ଅଜ୍ଞାତ ଅବସ୍ଥାରେ କିଛି ଷ୍ଟୋର ହେଇକି ଅଛି ଖଣିଜ ସମ୍ପଦ। ଦେଖ, ପ୍ରଥମେ ଯେତେବେଳେ ଆମର ପୃଥିବୀ ସୃଷ୍ଟି ହେଇଥିଲା, ସେ ସମୟରେ ମଧ୍ୟ କଣ ଆମର ଖଣିଜ ସମ୍ବଳ ଥିଲା, କିନ୍ତୁ ସେ ସମୟରେ କଣ ଥିଲେ ସମସ୍ତେ ଜାଣିନଥିଲେ ଖଣିଜ ସମ୍ବଳ ବିଷୟରେ। ଯେତେବେଳେ ଜଣା ପଡିଲା, ସେଟା ଆମେ ସମ୍ବଳରେ ବିବେଚିତ କଲେ। ତା ପୂର୍ବରୁ କଣ ହେଲା ନା ସେଟା ଆମେ ସମ୍ବଳ ଜାଣିନଥିଲେ କିଛି, ଆମେ କଣ ଗୋଟେ ସେମିତି ଜିନିଷ ଅଛି ବୋଲି ଆମେ ଜାଣିନଥିଲେ। ପେଟ୍ରୋଲିୟମ କଣ ହଉଛି ଆମର ପେଟ୍ରୋଲ, କିରୋସିନ ବାହାରୁଛି, ଜେଟ୍ ଇନ୍ଧନ, ତାପରେ ହେଲା ଆମର କଣ ଭେସଲିନ, ସବୁ ଯାହା ବାହାରୁଛି, ଅଲଗା ଅଲଗା ପୃଥକ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଆମେ ତା ବ୍ୟବହାର ଜାଣିନାହାନ୍ତି, ସେଇଟା କଣ ଆମର ଅଜ୍ଞାତ ସମ୍ବଳ ବୋଲି କୁହାଯାଏ। ଆଉ ହେଲା କଣ ନା ସମ୍ବଳ ଯେତିକି ପରିମାଣରେ ଗଚ୍ଛିତ ଅଛି, ଗୋଟେ ଦେଶରେ ଯଦି ଅଧିକ ପରିମାଣରେ ଯଦି ସମ୍ବଳ ଗଚ୍ଛିତ ଅଛି, ତାହେଲେ କଣ କରିବା, ସେଇ ଦେଶ କଣ ସେତେ ଉନ୍ନତିଶୀଳ ହୋଇଥାଏ। ଦେଶର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାର ଯୋଗଦାନ ଅଧିକ ରହୁଛି। ଯଦି ସମ୍ବଳର ପରିମାଣ ଯଦି ଅଧିକ ଅଛି, ଯେତିକି ପରିମାଣ ସିଦ୍ଧ, ବର୍ତ୍ତମାନ ସାଉଦି ଆରେବିଆ ବା ଆମର ପାଶ୍ଚାତ୍ୟ ଏସିଆ ମହାଦେଶ, ପଶ୍ଚିମ ଥିବା ଏସିଆ ମହାଦେଶ କଣ ମିଡିଲ ଇଷ୍ଟ ଏସିଆ କୁହାଯାଉଛି, ସେଟା କଣ ହଉଛି ଆମର ଅଧିକ ପରିମାଣ କଣ ଅଛି, କଞ୍ଚା ତେଲ ଅଛି। ଇରାକ, ଇରାନ, ଯୋଉ ଆରବ କଣ୍ଟ୍ରି କଣ ଅଛି, ସେଟା ଆମର କଣ ଅଧିକ ଅଶୋଧିତ ତୈଳର ଖଣି ଅଛି। ସେ ଦେଶ କଣ ପାଇଁ ଉନ୍ନତି କରୁଛି ନା ଅଶୋଧିତ ତୈଳ କଣ ଅଛି ସେ ରପ୍ତାନି କରିଥାଏ। ସମସ୍ତଙ୍କୁ ଅଶୋଧିତ ତୈଳ ଅଛି, ସମସ୍ତଙ୍କ ପାଖକୁ କଣ ନା ଯାନବାହନ ବ୍ୟବହାର କରିବା ଅଶୋଧିତ ତୈଳର ଆବଶ୍ୟକତା ରହୁଛି। କଣ ଅଶୋଧିତ ତୈଳ ଅଧିକ ପରିମାଣ ବ୍ୟବହାର କରିବା କଣ ହୋଇଥାଏ, ସେ ଦେଶ ଉନ୍ନତି କରିଥାଏ। ଆମେ କଣ କରିଥାଏ, ସେଟାକୁ ଆମଦାନୀ କରିଥାନ୍ତି। ଯୋଉ ଦେଶ ଅଧିକ ପରିମାଣରେ ରପ୍ତାନି କରିବ, ସେ ଦେଶର କଣ ଉନ୍ନତି କରିଥାଏ ବା ତାଙ୍କର ସେଠି ଯୋଉ ମୁଦ୍ରାସ୍ଫୀତି ମଧ୍ୟ ବଢିଥାଏ, ଯଦ୍ୱାରା କଣ ସେ ଦେଶ ଅତିରୁ ଅତ୍ୟଧିକ ଉନ୍ନତି କରିଥାଏ। ଆଉ ରହିଲା ଦେଶର ଯଦି ଦେଶର ଅର୍ଥନୀତି କ୍ଷେତ୍ରରେ ଉନ୍ନତି ହେଲା ପରେ ପରେ କାହା ଉପରେ ଡିପେଣ୍ଡ ରହୁଛି ନା ସେହି ଦେଶର ଜନସଂଖ୍ୟା।
ଓ ମୁଣ୍ଡ ପିଛା ଜନସଂଖ୍ୟା ଉପରେ ଡିପେଣ୍ଡ ରହୁଛି। ଦେଶର ଯଦି ଜନସଂଖ୍ୟା ଅଧିକ ଥିବ, ତାହେଲେ ମୁଣ୍ଡ ପିଛା ମଧ୍ୟ କଣ କମ ହବ। ଦେଶର ଜାତୀୟ ଆୟ ଯେତିକି ଥିବ, ତା ଡିଭାଇଡେଡ ବାଇ କଣ ଆମର ଜନସଂଖ୍ୟା। ଜାତୀୟ ଆୟ ଯଦି ଅଧିକ ଅଛି, ଜନସଂଖ୍ୟା ଯଦି କମ ଅଛି, ତାହେଲେ କଣ ମୁଣ୍ଡ ପିଛା ଆୟ ଅଧିକ ହେଲା, ସେ ଦେଶର ଜୀବନ ଧାରଣ ପ୍ରଣାଳୀ ମଧ୍ୟ କଣ ଅଧିକ ରହିବ। ମନୁଷ୍ୟ ଗୋଟେ ସମ୍ବଳ କୁହାଯାଇଛି। କଣ ପାଇଁ ସମ୍ବଳ କୁହାଯାଇଛି? ମନୁଷ୍ୟ ଦେଖ, ଗୋଟିଏ ଦେଶରେ ଯଦି ସମ୍ବଳ ବିବେଚନା କାହାକୁ କୁହାହବ ନା ମନୁଷ୍ୟ। ଯଦି ମନୁଷ୍ୟ ସଂଖ୍ୟା ଅଧିକ ଅଛି, ସେ ଦେଶର କଣ ଗ୍ରୋଥ ରେଟ୍ ମଧ୍ୟ ଅଧିକ ହବ, ତ୍ୱରାନ୍ୱିତ ହବ। କାର୍ଯ୍ୟ କଣ କାର୍ଯ୍ୟକ୍ଷମତା ଅଧିକ ହବ, ଅଟୋମେଟିକ କଣ ସେ ଗ୍ରୋଥ ସେ ଦେଶର ଇକୋନୋମି ମଧ୍ୟ ବଢିବ। ମୁଣ୍ଡ ପିଛା ଆୟ କଣ ଉପରେ ଡିପେଣ୍ଡ ନା ଲୋକର ଇନକମ ଡିପେଣ୍ଡେବଲ ରହିବ। ମନୁଷ୍ୟ ହଉଛି ସମ୍ବଳର କଣ ହଉଛି ବଣ୍ଟନ, ବ୍ୟବହାର, ସୃଷ୍ଟି ସବୁ ଯାକ କିଏ କରୁଛି? ମନୁଷ୍ୟ କରୁଛି। ଯୋଉଥିପାଇଁ କଣ ମନୁଷ୍ୟ କଣ କରୁଛି ନା ଉପଯୋଗିତା ମଧ୍ୟ ସିଏ କରୁଛି, ସିଏ ଉପଭୋଗ କରୁଛି, ତାର ବିନାଶ ମଧ୍ୟ ସିଏ କରୁଛି, ଆଉ ସଦୁପଯୋଗ ମଧ୍ୟ କିଏ କରିଥାଏ? ମନୁଷ୍ୟ କରିଥାଏ। ସେଥିପାଇଁ କଣ କୁହାଯାଏ? ମନୁଷ୍ୟ ଗୋଟିଏ ସମ୍ବଳ ବୋଲି କୁହାଯାଏ। ତାକୁ କଣ କୁହାଯାଏ? ଆମେ ମାନବ ସମ୍ବଳ ବୋଲି ବିବେଚନା କରୁଛନ୍ତି। କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଉପରେ ଓ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭରଶୀଳ ହୋଇଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟା ଉପରେ ଡିପେଣ୍ଡେବଲ ରହୁଛି। କଣ ସମ୍ବଳ ଯଦି ଅଧିକ ଅଛି, ଜନସଂଖ୍ୟା ମଧ୍ୟ, ସମ୍ବଳ ଅଧିକ ଅଛି, ଜନସଂଖ୍ୟା କମ ଅଛି, ତାହେଲେ କଣ ହବ? ସେ ଦେଶର ଉନ୍ନତି ହୋଇଥାଏ। ଦେଖ, ପ୍ରାକୃତିକ ସମ୍ବଳ ମନୁଷ୍ୟର ବ୍ୟବହାର କରିଥାଏ। କଣ ପ୍ରାକୃତିକ ସମ୍ବଳ? ପ୍ରାକୃତିକ ହିଁ, ପ୍ରକୃତି ଯୋଉ ମିଳୁଛି ଆମର ପ୍ରାକୃତିକ ସମ୍ବଳ, ସେଟାକୁ ବ୍ୟବହାର କରି ହିଁ ମନୁଷ୍ୟ ତାର ଉନ୍ନତିରେ ଯୋଗଦାନ ଦେଉଛି। ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ଉପଯୋଗିତା, ପ୍ରଥମତଃ ଉପଯୋଗିତା କାହା ଉପରେ ଡିପେଣ୍ଡ ରହୁଛି? ଆମର ମନୁଷ୍ୟ ଉପରେ ରହୁଛି। ସମ୍ବଳ କିପରି ଉପଯୋଗ କରିବ, ହେଲା ନାଇଁ? ଯଦି ମନୁଷ୍ୟ ତାର ଉପଯୋଗୀ ଠିକ ଠାକ ନ କଲା, ସମ୍ବଳ କମ ଅଛି, ଆମ ସମ୍ବଳର ଭଣ୍ଡାର କଣ ଠିକ ଅଛି ନା ନାହିଁ? ଯେତିକି ପରିମାଣ ସମ୍ବଳ ସେତିକି ପରିମାଣ ହିଁ ରହିବ ପୃଥିବୀ ପୃଷ୍ଠରେ, ତାଠୁ ଅଧିକ ହଉଛି କି ନାଇଁ? ଯାହା ଥିଲା ସେତିକିରେ ହିଁ ଅଛି। ତାର ଉପଯୋଗିତା କାହା ଉପରେ ଡିପେଣ୍ଡ ରହୁଛି ନା ମନୁଷ୍ୟ ଉପରେ। ମନୁଷ୍ୟ ଯଦି ତାର ଉପଯୋଗିତା ଠିକ ଠାକ ନ କଲା, ତାହା ଦିନକୁ ଦିନ କଣ ସମ୍ବଳ ସରି ସରି ଯାଇଥାଏ। ପୂର୍ବ ପିଢି ପାଇଁ ମଧ୍ୟ ବା ପରବର୍ତ୍ତୀ ପିଢି ପାଇଁ ଆମର କିଛି ନଥିବ। ହେଲେ ପରବର୍ତ୍ତୀ ପିଢି ମାନେ କଣ କରିବେ ନା ପୂର୍ବବର୍ତ୍ତୀ ପିଢି ମାନେ ଆମର ସମ୍ବଳକୁ ସାରି ଦେଇଛନ୍ତି। ଦ୍ୱିତୀୟତଃ ହଉଛି ସୁଲଭତା। ସୁଲଭତା ମାନେ କଣ? ଠିକ ଠାକ ମିଳିବା, ସୁଲଭ ଦରରେ, ହଁ ନା ନାଇଁ? କୁହାଯାଉଛି ନା ସୁଲଭ ଦରରେ ବା ଠିକ ଠାକ ମିଳିବା ଦରକାର ବା କମ। ଗୋଟେ ଜିନିଷକୁ ଆଣିବ କଣ, ତମେ ପେଟ୍ରୋଲ ଲିଟର ଆଣିବ ଯଦି ଦୁବାଇ ଯାଇଥାନ୍ତ, ତାହେଲେ ଯାଇଥାନ୍ତ କେବେ ହେଲେ ନାଇଁ ନା? ତମ ପାଖକୁ ପେଟ୍ରୋଲ ପମ୍ପରେ ମିଳୁଛି, ଆଣୁଛ, ସୁଲଭ ଦର ହେଲା। ପାଖାପାଖି ଅଞ୍ଚଳ ମିଳିଲେ କଣ ଅଧିକ ପଇସା ନେଉ, କିନ୍ତୁ କଣ ଆମକୁ ସୁଲଭ ଦରରେ ମିଳୁଛି। ସମ୍ବଳ ତୃତୀୟତଃ, ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ ଓ ସାହାଯ୍ୟ। ସମ୍ବଳ ବିଭିନ୍ନ ପ୍ରକାରରେ ଆମ କଣ ଆମର ଆବଶ୍ୟକତା ପୂରଣ କରିଥାଏ। ଯୋଉ ଅନୁଯାୟୀ ଆମର ଆବଶ୍ୟକ ଯେତିକି ଥିବ, ସେ ଅନୁଯାୟୀ ଆମେ କଣ ସେତିକି ସମ୍ବଳ ତାର ଠିକ ଠାକ ଭରଣ କରିଦଉଛି। ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। କଣ ପରିବର୍ତ୍ତନଶୀଳତା ମାନେ କଣ? ପରିବର୍ତ୍ତନଶୀଳତା ଆବଶ୍ୟକ ଅନୁଯାୟୀ ବା ବ୍ୟବହାର ଅନୁଯାୟୀ ଆମେ କଣ ତାକୁ ବୈଜ୍ଞାନିକ କୌଶଳ ଅନୁଯାୟୀ କଣ କିଛି ପରିବର୍ତ୍ତନ କରିପାରିବା, ସେଟା ମଧ୍ୟ ଆମେ ସମ୍ବଳରେ ବିବେଚନା କରିବା। ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁଯାୟୀ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ପ୍ରାକୃତିକ ସମ୍ବଳରେ କଣ ହୁଏ ନା ମନୁଷ୍ୟ କଣ କରୁଛି ନା ପ୍ରକୃତିରେ ଯୋଉ ସମ୍ବଳଟା ଉପସ୍ଥିତ ଅଛି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ସମ୍ବଳ ବ୍ୟବହାର କରିଥାଏ। ସେଟା କଣ କୁହାଯାଏ? ଆମର ପ୍ରାକୃତିକ ସମ୍ବଳ କୁହାଯାଇଥାଏ। ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁ କିମ୍ବା ପରୋକ୍ଷ ଭାବରେ ବ୍ୟବହାର କରୁ। ଦେଖ, ସେଥିରେ ରହିଲା, ଦେଖ ନା ଭୂମି ରହିଲା, ଭୂମି ରହିଲା ନାହିଁ, ଭୂମି ତମେ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରୁଛ। ତାପରେ ମୃତ୍ତିକା, ଅରଣ୍ୟ, ଯୋଉଟା ଆମେ କଣ ପ୍ରାକୃତିକ ସମ୍ବଳ ଭୂପୃଷ୍ଠ ମିଳୁଛି। ପେଟ୍ରୋଲିୟମ ଆମେ କଣ ସେଟାକୁ ଆମେ କଣ କଲେ? ପରୋକ୍ଷ ଭାବେ ବ୍ୟବହାର କଲେ ବା ତାର ଅଶୋଧିତ ତେଲ ଅଲଗା ଅଲଗା କରିବା ଦ୍ୱାରା କଣ ଆମେ ତାକୁ ପେଟ୍ରୋଲ ଭାବେ ପାଇଲେ। ପେଟ୍ରୋଲ ବା ଡିଜେଲ, କିରୋସିନ ଯାହା ବି ଅଲଗା କଣ ଆମେ ନିଜେ ଯାଇ କଲେ ନା, ପରୋକ୍ଷ ବା ଅନ୍ୟ ସାହାଯ୍ୟରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିଲେ। ତାପରେ ହେଲା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ମାନେ କଣ ନା ସଭ୍ୟତାର ବିକାଶ ହେବା ପରେ ପରେ ହଉଛି ନା ନାଇଁ? ସଭ୍ୟତା ଦେଖ, ପ୍ରସ୍ତର ଯୁଗ ଥିଲା, ତା ଆମେ ଏ ପର୍ଯ୍ୟନ୍ତ ଆସୁଛନ୍ତି, ତା ପୂର୍ବରୁ ଆମର ଅନେକ ପ୍ରସ୍ତର ବା ଅନେକ ଯୁଗ ଯାଇସାରିଛି। ଏହା କିଛି ଚେଞ୍ଜେସ୍ କରି ଆଗର ଆଦିମାନବ ମାନେ କଣ ବନରେ ବାସବାସ କରୁଥିଲେ, କିନ୍ତୁ ବର୍ତ୍ତମାନ କଣ କିଛି ଚେଞ୍ଜେସ୍ ହେଇଛି ନା ନାଇଁ? କିଛି କିଛି ଚେଞ୍ଜେସ୍ ହେଇକି ଆମେ କଣ ବର୍ତ୍ତମାନ ଏଇ ଷ୍ଟେଜରେ ଆସୁଛନ୍ତି। ସଭ୍ୟତାର ବିକାଶ କ୍ରମେ ମଣିଷ ନିଜର ଦକ୍ଷତା ଓ କାରିଗରୀ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳର ରୂପାନ୍ତରିତ କିମ୍ବା ଅବିକଳ ଭାବେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରୁଛି। ସଭ୍ୟତାରେ ଯେତେବେଳେ ଆମେ ବିକାଶ ହେଇଗଲା, ସେ ସମୟରେ କଣ ହେଲା ନା ମନୁଷ୍ୟ ତାର କଣ ନା ପ୍ରାକୃତିକ ସମ୍ବଳ ବ୍ୟବହାର କରି କଣ ତାର କିଛି ଚେଞ୍ଜ ପରିବର୍ତ୍ତନ କରି କରି ଗଲା। କିନ୍ତୁ କଣ ପରିବର୍ତ୍ତନ ବା ଅବିକଳ ଭାବେ ବିଭିନ୍ନ ଉପାୟରେ ଉପଯୋଗୀ କରୁଛି। ପରିବର୍ତ୍ତନ କରିବା ଦ୍ୱାରା ବା ଅବିକଳ କିଛି ଚେଞ୍ଜେସ୍ କଲା, ନଚେତ କଣ ସେଇଟା ହିଁ ସେଇ ଢାଞ୍ଚାଟା ହିଁ କଣ ତାର ଆଗକୁ ବଢେଇ ଗଲା। ଆଉ କଣ କଲା? ଆମେ ସାଂସ୍କୃତିକ ସମ୍ବଳ କୁହାଗଲା। ମନୁଷ୍ୟ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ ଗମନାଗମନ କଣ ଗୋଟେ ଗୋଟେ ତାର ଉଦାହରଣ ଦଉଛି। ପ୍ରଥମେ କଣ ଥିଲା? ମନୁଷ୍ୟ କଣ କରୁଥିଲା ନା ଜାଣିଥିବ, ପଥରକୁ ପଥରକୁ ଘଷିକିରି କଣ କରୁଥିଲା? ନିଆଁ ବାହାର କରୁଥିଲା, କଞ୍ଚା ମାଂସ ଖାଇବାର। ତାପରେ କଣ କଲା ନା ଯେତେବେଳେ ଜାଣିଲା ଯେ ନିଆଁ ବାହାରୁଛି, ନିଆଁର ଉପଯୋଗୀ ଜାଣିଲା ପରେ କଣ ସେଟାକୁ ସିଝେଇକି ଖାଇଲା, ସ୍ୱାଦ ବଢିଲା। ଯାହାଦ୍ୱାରା କଣ ହେଲା? ଆଗେ କଣ ଉଲଗ୍ନ ବୁଲୁଥିଲା, ତାପରେ କଣ କଲା ନା ଗଛର ବକଳ କାଢି ପିନ୍ଧିଲା, କିଛି ତାର ପରିବର୍ତ୍ତନ ଆସିଲା। ଏଇଟା ଗୋଟେ ଆମର ଗୋଟେ ଯୁଗ ବା ଗୋଟେ ପ୍ରସ୍ତର ଯୁଗ, ତାପରେ ଅଗ୍ନିର ବ୍ୟବହାର ଜାଣିଲା, ଗୋଟେ ଗୋଟେ ଯୁଗ ଆମର ପରିବର୍ତ୍ତନ କରି କରି ଯାଇଛି। ତାପରେ ହେଲା ମାନବ ସମ୍ବଳ। ମାନବକୁ କାହିଁକି ସମ୍ବଳ କୁହାଯାଇଛି? ମନୁଷ୍ୟର ସ୍ୱତନ୍ତ୍ରତା ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ସାଂସ୍କୃତିକ ମିଳିତ ପ୍ରୟାସ ଦ୍ୱାରା ସମ୍ବଳ ସୃଷ୍ଟି କରୁଛି। କଣ ହେଲା ନା ମନୁଷ୍ୟ ତାର ମିଳିତ ପ୍ରୟାସ ଦ୍ୱାରା ସମସ୍ତ ମନୁଷ୍ୟ ମିଶିବା ଦ୍ୱାରା ବା ଗୋଷ୍ଠୀ ହେଇକି କଣ କିଛି ପ୍ରୟାସ କରିବା ଦ୍ୱାରା କଣ ହଉଛି? ଆମର କିଛି କିଛି ପରିବର୍ତ୍ତନ କରିଚାଲିଛି। ପ୍ରକୃତିର ସମ୍ବଳ ବ୍ୟବହାର ଉପଯୋଗୀ କରି ମଧ୍ୟ କରିବାରେ ଲାଗିଛି। ଉତ୍ପତ୍ତି ଅନୁଯାୟୀ ସମ୍ବଳରେ କେତେ ଭାଗ ବିଭକ୍ତ ଅଛି? ପ୍ରକୃତି ଅନୁଯାୟୀ ସରିଲା। ବର୍ତ୍ତମାନ କଣ କରିବା? ଉତ୍ପତ୍ତି ଅନୁଯାୟୀ। ଉତ୍ପତ୍ତି ଅନୁଯାୟୀ କେତେ ଭାଗ ବିଭକ୍ତ ଅଛି? ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କୁହାଯାଏ ନା ଯାହାର ଜୀବନ ଅଛି। ଜୀବନ ଅଛି ମାନେ କଣ? ସେ ଚଲାବୁଲା କରିପାରିବ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବ, ସେ କଣ ଅଛି ତାକୁ ଜୈବ ସମ୍ବଳ ବୋଲି କୁହାଯାଏ। ସେପରି କିଏ କିଏ ରହିଲା? ମନୁଷ୍ୟ, ପ୍ରାଣୀ, ଅଣୁଜୀବ, ପଶୁପକ୍ଷୀ ଇତ୍ୟାଦି। ଏଟା କଣ ଗୋଟେ ଆମର ଜୈବ ସମ୍ବଳ। ଅଜୈବ ସମ୍ବଳ ସେପରି କଣ ନା ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁ, ସଜୀବ ନିର୍ଜୀବ ପଢିଥିବ। ସଜୀବ ମାନେ କଣ? ତାର ଜୀବନ ଅଛି। ନିର୍ଜୀବ ମାନେ କଣ? ତାର ଜୀବନ ନାହିଁ। ନିର୍ଜୀବ ବସ୍ତୁ କଣ ନା ଗୋଟିଏ ସ୍ଥାନ ହିଁ ପଡିଦେବେ। ଶୁଣିଥିବ, ଶିଳା, ଖଣିଜ ପଦାର୍ଥ, ମୃତ୍ତିକା, ଜଳ କଣ ଗୋଟିଏ ଗୋଟିଏ ନିର୍ଜୀବ ବସ୍ତୁ। ବ୍ୟବହାର ଓ ସୁଲଭତା ଅନୁଯାୟୀ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଏ? ବ୍ୟବହାର ଓ ସୁଲଭତା। ବ୍ୟବହାର ବୁଝିପାରୁଛ ନା ଆମେ କିପରି ତାକୁ ବ୍ୟବହାର କରିବା? ସୁଲଭତା, ସୁଲଭତା ମାନେ କଣ? ଗୋଟିଏ ସେଟା କଣ ଚାରିଆଡେ ମିଳୁଥିବ, ତାର ଉପଯୋଗିତା ବା କୋଉଠି କୋଉଠି ସେ ମିଳିପାରୁଥିବ, ତାର ଉପସ୍ଥିତି କୋଉ କୋଉ ପର୍ଯ୍ୟନ୍ତ ଅଛି, ସେଟା କଣ ତାକୁ ସୁଲଭତା କରାଯାଏ। କେତେ ଭାଗରେ ବିଭକ୍ତ କରାଯାଇଛି? ଦି ଭାଗରେ ବିଭକ୍ତ କରାଯାଇଛି, ସରନ୍ତି ଓ ଅସରନ୍ତି ସମ୍ବଳ। ସରନ୍ତି ମାନେ କଣ ବୁଝୁଛ ନା ଯୋଉଟା ସରି ଯାଉଛି। ଅସରନ୍ତି ମାନେ କଣ? ଯୋଉଟା ସରୁନି ବା ଯେତେ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଟା ସରିବାର ନାଁ ନେଉନି। ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ନିଶେଷ ବା ତାହା ସରୁନାହିଁ, ତାହାକୁ କୁହାଯାଏ କଣ ନା ଅସରନ୍ତି ସମ୍ବଳ ବୋଲି କୁହାଯାଏ। ହେଲା, ଯୋଉ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ମଧ୍ୟ କଣ ନିଶେଷ ବା ତାହା ସରୁନାହିଁ, ତାକୁ କଣ କୁହାଯାଏ? ଅସରନ୍ତି ସମ୍ବଳ। ଯୋଉ କଣ ହେଲା, ସେ ଭିତରେ କଣ ହେଲା ଆମର? ସୂର୍ଯ୍ୟାଲୋକ, ବାୟୁ, ଜଳ। ତାପରେ ହେଲା ସରନ୍ତି ସମ୍ବଳ। ସରନ୍ତି ବା ସୀମିତ ସମ୍ବଳ। ସରନ୍ତି ବା ସୀମିତ ସମ୍ବଳ ମାନେ କଣ ନା ଯୋଉଟା ଗୋଟେ ଥର ବ୍ୟବହାର କରିଦେଲ, ତାହା ଦ୍ୱିତୀୟ ଥର ଆମେ ବ୍ୟବହାର କରିପାରିବ ନାହିଁ। ତାହାକୁ କଣ କୁହାଯାଏ? ବା ଭୂପୃଷ୍ଠରେ କଣ ଅଛି, ସିଏ କିଛି ସୀମିତ ପରିମାଣର ଅଛି। ଯୋଉଟା କଣ ଆମର ହେଲା ଖଣିଜ ପଦାର୍ଥ, ୱାନ୍ସ ବ୍ୟବହାର କରିବା କଣ ସେକେଣ୍ଡ ଟାଇମ ବ୍ୟବହାର କରିପାରିବ ନାହିଁ। କଣ କୁହାଯାଏ ଆମର? ସରନ୍ତି ବା ସୀମିତ ସମ୍ବଳ ବୋଲି କୁହାଯାଏ। ହେଲା, କିଏ କିଏ ରହିଲା? ପେଟ୍ରୋଲିୟମ, କୋଇଲା, ଆମର ଯାହା ବି ରହିଲା ଖଣିଜ ପଦାର୍ଥ, ଯୋଉଟା ଗୋଟିଏ ଥର ବ୍ୟବହାର କରିବା କଣ ତାହା ଆମେ ଦ୍ୱିତୀୟ ଥର ବ୍ୟବହାର କରିବା ବ୍ୟବହାର ଉପଯୋଗୀ ହୋଇନଥାଏ, ତାକୁ କୁହାଯାଏ ସରନ୍ତି ସମ୍ବଳ। ପରିମାଣ ଅନୁଯାୟୀ ସମ୍ବଳ କେତେ ଅଛି? ଦୁଇ ଭାଗରେ। ଗୋଟେ ହେଲା କଣ ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ମାନେ କଣ? ଯୋଉଟା ଆମେ ପୂରଣ କରିପାରିବା ନାହିଁ। ପୂରଣୀୟ ସମ୍ବଳ ଯୋଉଟା ଆମେ କଣ ପୁନଃ ପୂରଣ କରିପାରିବା, ତାକୁ କଣ କୁହାଯାଏ? ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ମନୁଷ୍ୟ ୱାନ୍ସ ବ୍ୟବହାର କଲା, ସେଟା କଣ ସମ୍ପୂର୍ଣ୍ଣ ଶେଷ ହେଇଯିବ। ଆଗେ ଗୋଟେ ଥର ପେଟ୍ରୋଲ 100 ଟଙ୍କା ପକେଇଲ, ସେକେଣ୍ଡ ଟାଇମ ଦେଖିଲା ବେଳକୁ ବ୍ୟବହାର କରିଦେଲ, ଆଉ ନଥିବ, ଟାଙ୍କି ଖାଲି, ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଖଣିଜ ପଦାର୍ଥ, ତାପରେ ହେଲା ଖଣିଜ ତୈଳ, କୋଇଲା, ଏଗୁଡ଼ିକ ଆମର କଣ ଗୋଟେ ଅପୂରଣୀୟ ସମ୍ବଳ। ସେମିତି ହେଲା ଅବିରାମ ବା ପୂରଣୀୟ ସମ୍ବଳ ହେଲା, ବାରମ୍ବାର ବ୍ୟବହାର କରିବା ଦ୍ୱାରା ମଧ୍ୟ ସେଟା ସରିନଥାଏ। ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ବଳ ଯେଉଁ ପରିମାଣ ହ୍ରାସ ପାଇଥାଏ ହୋଇନଥାଏ, ତା ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ହେଲା, ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ସୌର ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ସୌର ଶକ୍ତି ମାନେ ବୁଝୁଛ? ସୌର ଶକ୍ତି ମାନେ କଣ ହଉଛି? ସୂର୍ଯ୍ୟାଲୋକ। ତାପରେ ହେଲା ଜୁଆର ଶକ୍ତି, ଜୁଆର ଭଟ୍ଟା।
ସମୁଦ୍ରରେ ଯାଉଛି, ଜୁଆର କୋଉଠି କୁହାଯାଏ? ଭଟ୍ଟା ମଧ୍ୟ କୁହାଯାଏ। ଆସିବ କଣ କୁହାଯାଏ? ଜୁଆର। ଯିବାଟା କଣ କୁହାଯାଏ? ଭଟ୍ଟା। ହେଲା, ସେ ଜୁଆର ଯୋଉ ଆସିଥିବ ସେଟା କଣ ବ୍ୟବହାର କରି ଆମେ କଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛୁ। ଆଉ ପବନ ଶକ୍ତି, ପବନ ଶକ୍ତି କଣ କୁହାଯାଏ? ପବନ ଶକ୍ତି କାହାର କିପରି ବ୍ୟବହାର କରୁଛି ନା ୱିଣ୍ଡ ଫ୍ୟାନ ଶୁଣିଥିବେ ନାଁଟା ଗୋଟେ କଣ? ପବନ ଚକି। ପବନ ଚକି ସାହାଯ୍ୟରେ କଣ ନା ସେଟା ପବନ ସ୍ପିଡ ହେଲେ କଣ ସେଟା ଘୁରିଥାଏ। ଘୁରିଲା ମାତ୍ରେ କଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ହେଲା, ସେଟା ଅସରନ୍ତି ନା ସରନ୍ତି? ଭରଣନ୍ତି ସମ୍ବଳ କେତେ ଭାଗ ଅଛି? ଦୁଇ ଭାଗ। କଣ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ମାନେ କଣ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଓ ବିଭିନ୍ନ ଉପାୟରେ ସେଗୁଡ଼ିକ କଣ ନା ପୁନଃ ଭରଣ ହୋଇଯାଇଥାଏ। ମନୁଷ୍ୟ ବାରମ୍ବାର ବ୍ୟବହାର କଲା, କିନ୍ତୁ ସେଟା କଣ କ୍ଷୟ ହବ, କିନ୍ତୁ ପୁନଃ ଭରଣ ହୋଇଯିବ ବିଭିନ୍ନ ଉପାୟରେ। କୋଉ ମାଧ୍ୟମରେ ତ କଣ ପୁଣି ଥରେ ଭରଣ ହୋଇଯାଇଥାଏ। ତାକୁ କଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ। ଜଙ୍ଗଲଜାତ ଦ୍ରବ୍ୟ, ପ୍ରାଣୀଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ଭରଣ। ଜଙ୍ଗଲଜାତ, ପ୍ରାଣୀଜାତ ଆଉ କୃଷିଜାତ ଦ୍ରବ୍ୟ କଣ ଚକ୍ରୀୟ ପ୍ରଣାଳୀରେ ବା ଗୋଟେ ସାଇକେଲ ଟାଇପର କଣ ହେଇଥାଏ, ପୁନଃ ଭରଣ ହୁଏ, ପୁଣି ଥରେ କଣ ଭରଣ ହୋଇଯାଇଥାଏ। କଣ ହେଲା? ଜଳ, ବାୟୁ, ମୃତ୍ତିକା ଏ ମଧ୍ୟ କଣ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ତାପରେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ମାନେ କଣ? ସେଟା କଣ ଗୋଟେ ଥର ବ୍ୟବହାର କରିଦେଲ, ତାହା ଥର ହେଇପାରିବ ନାହିଁ, ଭରଣ ହୋଇପାରିବ ନାହିଁ। ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଇଥାଏ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲା। ଅନବରତ ମାନେ କଣ? ତାର ବାରମ୍ବାର ବ୍ୟବହାର ଦ୍ୱାରା କଣ ହଉଛି? ସିଏ ହ୍ରାସ ପାଉଛି ଆଉ ତାହା ଆମେ ଭରଣ କରିପାରୁନାହିଁ। ତାକୁ କଣ କୁହାଯାଏ ନା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। କିଏ ରହିଲା? ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ରହିଲା। ଖଣିଜ ପଦାର୍ଥ କଣ ରହୁଛି ଆମର? ସବୁ ଯାକ ପଳଉଛି। ପେଟ୍ରୋଲ, କୋଇଲା, ପେଟ୍ରୋଲିୟମ, କୋଇଲା ଆଉ ଲୁହା ପଥର ଯାହା ବି ରହିଲା ଆମ ଖଣିଜ ପଦାର୍ଥ କଣ ଗୋଟେ ଥର ବ୍ୟବହାର କଲା, ତାର କଣ ହ୍ରାସ ପାଇ ପାଇ ଯାଉଛି। ଧାତବ ପଦାର୍ଥ ଶୁଣିଥିବ ନା? ଯା ଧାତୁରୁ ଯୋଉ ଏମିତି ହଉଛି ଆମ ଧାତବ ପଦାର୍ଥ, ସେଟା ଗୋଟେ ଆମର ଖଣିଜ ପଦାର୍ଥ ମାନେ ହଉଛି ନା ନାହିଁ? ଖଣିଜ ପଦାର୍ଥ ମଧ୍ୟ କୁହାହଉଛି। ଲୁହାର କଳଙ୍କି ଲାଗୁଛି, କଣ ଆସୁଛି ନା ସେଟା ଆମେ ପୁଣି ଥରେ କଣ କରୁଛୁ ନା ବା ଯୋଉଟା ଯନ୍ତ୍ରାଂଶଟା ଖରାପ ହେଲା, କଣ ଆଉଥରେ ନେଇ ଆମେ କଣ କରୁଛେ? ରିସାଇକେଲ ପାଇଁ ପଠେଇ ଦଉଛେ ବା ପୁନଃ ବ୍ୟବହାର ପାଇଁ କଣ ନା ଆସୁଛି ଯେ ବାହାରେ ଲୋକ ଆସୁଛନ୍ତି, ସେମାନେ କଣ ବିକି ଦଉଛନ୍ତି, ବିକ୍ରୟ କରୁଛନ୍ତି, ଯୋଉଟା କଣ ତା ପୁନଃ ବ୍ୟବହାର ହୋଇପାରୁଛି, କେତେକ କ୍ଷେତ୍ରରେ ହେଇପାରୁଛି। ହେଲା, ଖଣିଜ ପଦାର୍ଥ ମଧ୍ୟ କିଛି କିଛି ଆମର କଣ ନା ପୁଣି ଥରେ ବ୍ୟବହାର ପାଇଁ ବା ପୁନଃଚକ୍ରଣ ପାଇଁ ଆମେ କଣ ପଠେଇ ଦଉଛନ୍ତି, ଯୋଉଟା କଣ ତାର ପୁଣି ଥରେ ବା ତାର କିଛି ଲସ୍ ହବ, ତ ସେଟା କଣ ବ୍ୟବହାର ଉପଯୋଗୀ ହୋଇପାରୁ ଅଛି। ଏହା କଣ କୁହାଯାଏ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ମାନେ କଣ? ପୁଣି ଥରେ ଉଦ୍ଧାର କରିପାରିବା, ତ କଣ କୁହାଯାଏ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଉଛି। କୋଉଟା ରହୁଛି ଆମର? ଆଲୁମିନିୟମ ରହୁଛି, ତାପରେ ହେଲା କଣ? ଲୁହା ପଥର, ଲୁହା ରହୁଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର ଯୋଗ୍ୟ ହୋଇପାରେ ନାହିଁ। ହେଲା, ନବୀକରଣ ଅଯୋଗ୍ୟ ସମ୍ବଳ ଯାହା କଣ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହୋଇପାରେ ନାହିଁ। ଯେହେତୁ ସେମାନେ କଣ ଗୋଟେ ଥର ବ୍ୟବହାର କରିବା ଦ୍ୱାରା କଣ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଥାଏ, ସେ କଣ ସେମାନଙ୍କୁ କେବେ ବି ପୁନରୁଦ୍ଧାର ହୋଇପାରେ ନାହିଁ। ବଣ୍ଟନ ଅନୁଯାୟୀ ସମ୍ବଳ କେତେ ନା ଦୁଇ ଭାଗରେ। କଣ ହେଲା? ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କଣ ନା ସେ ସବୁଆଡେ କଣ ତାର ସୁଲଭତା ଅଛି। ତାପରେ ହେଲା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ମାନେ କଣ? ସେ ଯୋଉ ସମ୍ବଳଟା କଣ ଗୋଟିଏ ସ୍ଥାନରେ ମିଳିଥାଏ, ତାକୁ କଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ସ୍ଥାନୀୟ ସମ୍ବଳ ଭାବେ କଣ ଦିଆଯାଏ? ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଗୁଡ଼ିକ କଣ ହଉଛି ନା ଗୋଟିଏ ସ୍ଥାନରେ କଣ ତାର ଖଣି ମିଳିବାର ଉପସ୍ଥିତି ଆମେ ଜାଣିପାରୁଛନ୍ତି। ଆଉ ସର୍ବତ୍ର ସୁଲଭ ସମ୍ବଳ ଭିତରେ କଣ ରହୁଛି ଆମର? ଜଳ, ବାୟୁ, ମୃତ୍ତିକା, ସେ କଣ ଚାରିଆଡ଼କୁ ମିଳିଥାଏ। ହେଲା, ବିକାଶ ସ୍ତର ଅନୁଯାୟୀ ସମ୍ବଳ କେତେ ଅଛି? ଚାରି ଭାଗରେ: ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ ମାନେ କଣ ବୁଝୁଛ? ଯୋଉଟା କି ଗଚ୍ଛିତ ଆକାରରେ ଅଛି ବା ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ପ୍ରକୃତ ଘଣ୍ଟା ଅବ୍ୟବହୃତ ଅବସ୍ଥାରେ ଆମେ ଯୋଉଟା କି ବ୍ୟବହାର କରିପାରୁନି, ତାକୁ କଣ କୁହାଯାଏ? ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ହେଲା ସମ୍ବଳ ଭଣ୍ଡାର ହେଲା ଗୋଟେ। ତାପରେ କଣ ହେଲା? ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ଯେଉଁ ମନୁଷ୍ୟ ଆବଶ୍ୟକ ପୂରଣ କରି ମାତ୍ର ଆଜିର ଜ୍ଞାନ ନା ମନୁଷ୍ୟର କଣ ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ବର୍ତ୍ତମାନର ଜ୍ଞାନ କୌଶଳ ଅନୁସାରେ।
ବର୍ତ୍ତମାନ ଯୋଉ ଆମେ ଯୋଉ ଜ୍ଞାନ କୌଶଳ ବ୍ୟବହାର କରୁଛନ୍ତି, ସେ ଜ୍ଞାନ କୌଶଳ ଅନୁଯାୟୀ ଆମେ କଣ ସେ ସମ୍ବଳର ବ୍ୟବହାର କରିପାରିବାନି, କିନ୍ତୁ ଭବିଷ୍ୟତ ଆମର କାର୍ଯ୍ୟରେ ଆସିପାରେ। ତ କଣ କୁହାଯାଏ? ଆମେ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ତାର ଆମେ କଣ ଜାଣିପାରୁଛନ୍ତି ସମ୍ବଳଟା ଏଇଟା ଅଛି ବୋଲି, କିନ୍ତୁ ବର୍ତ୍ତମାନ ଜ୍ଞାନ କୌଶଳ ଅନୁଯାୟୀ ଆମେ କଣ ତାର ବ୍ୟବହାର କରିପାରୁନାହାନ୍ତି। ତାକୁ କଣ କୁହାଯାଏ? ସମ୍ବଳ ଭଣ୍ଡାର କୁହାଯାଏ। ବିକଶିତ ସମ୍ବଳ ମାନେ କଣ ବୁଝୁଛ ନା? ବିକଶିତ ସମ୍ବଳ ମାନେ କଣ? ଯୋଉ ସମ୍ବଳ ଗୁଡ଼ିକ ମନୁଷ୍ୟ କଣ ବର୍ତ୍ତମାନ କଣ ବ୍ୟବହାର କରୁଛି, ହେଲା, ଯାହାର ସମ୍ବଳ କଣ ଉତ୍ତୋଳନ ଚାଲିଛି, ମନୁଷ୍ୟ ତାର ବ୍ୟବହାର କରିପାରୁଛି, ତାକୁ କଣ କୁହାଯାଏ? ଆମର ବିକଶିତ ସମ୍ବଳ ବୋଲି କୁହାଯାଏ। ତାପରେ ହେଲା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ ମାନେ କଣ ନା ଯେଉଁ ସମ୍ବଳ ଗୁଡ଼ିକ କଣ ତାର ଆମେ ସନ୍ଧାନ ପାଇଛନ୍ତି, ହେଲା, ସନ୍ଧାନ ପାଇଛନ୍ତି, କିନ୍ତୁ ଆମେ ତାର ବ୍ୟବହାର କରିନାହାନ୍ତି, କିନ୍ତୁ ଭବିଷ୍ୟତରେ ଆମେ କଣ ତାର ବ୍ୟବହାର କରିପାରିବା, ତାକୁ କଣ କୁହାଯାଏ? ଆମେ ସଂରକ୍ଷିତ ସମ୍ବଳ ବୋଲି କୁହାଯାଇଥାଏ। କଣ ସରିଲା ଆମର? କୋଉଠି ଥିଲା? ବିକାଶ ସ୍ତର ଅନୁଯାୟୀ ଆମର କଣ ସମ୍ବଳ କେତେ ହେଲା? ଚାରି ଭାଗରେ। ତାପରେ ଆମର ମାଲିକାନା ଅନୁଯାୟୀ ସମ୍ବଳ କେତେ ଭାଗରେ ହବ? ଚାରି ଭାଗରେ। ଗୋଟେ ହେଲା କଣ? ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଅନ୍ତର୍ଜାତୀୟ। ବ୍ୟକ୍ତିଗତ ସମ୍ବଳ ମାଲିକାନା ଅନୁଯାୟୀ କେତେ ଭାଗ ହେଲା? ଚାରି ଭାଗରେ। କଣ ହେଲା? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ମାନେ କଣ ବୁଝୁଛ? ଗୋଟେ ଲୋକ ରହି, ମାନେ ପର୍ସନାଲ ଗୋଟେ ଲୋକ ରହି ସମ୍ବଳ କୁହାଯାଏ, ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଇଥାଏ। ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତାହାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ନିଜସ୍ୱ ଅଧିକାର, ନିଜର କଣ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ଯୋଉଟା ଦେଖ, ତମର ହେଲା ଭୂମି ଯେତିକି ରହିଲା, ନିଜର ଯେତିକି ଭୂମି ଅଛି, ଅନ୍ୟ କାହାକୁ ଦବ କି? କେବେ ବି ନୁହେଁ। ସେଟା କଣ ତମର ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଇଥାଏ। ତାପରେ ହେଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ, କୌଣସି ଗୋଷ୍ଠୀର କଣ ସମସ୍ତ ବ୍ୟକ୍ତି ମାନେ, ସମସ୍ତ ଗୋଷ୍ଠୀ ମାନେ କଣ ବୁଝୁଛ ନା ଏକରୁ ଅଧିକ ହବ, ଯୋଉଟା ଆମେ ଗୋଷ୍ଠୀ କହିବା। ଏ କଣ ସେମାନଙ୍କ ସମସ୍ତଙ୍କର ସମୂହ ମାଲିକାନା ରହୁଛି, ସମସ୍ତଙ୍କର ଅଧିକାର ରହୁଛି। ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ପଦ ବୋଲି କୁହାଯାଏ। ହେଲା, ସ୍ଥାବର ଅସ୍ଥାବର ସମ୍ପତ୍ତି କଣ କୁହାଯାଏ? ଆମର ଗୋଷ୍ଠୀଗତ ସମ୍ପଦ ବୋଲି କୁହାଯାଉଛି। ସେ ଭିତରେ ରହିଲା କଣ? ଗୋଚର ଭୂମି। ଗୋଚର ଭୂମି ମାନେ କଣ? ଯୋଉ ଆମର ଗାଈ ଚାରଣ କରିଥାଏ। ତାପରେ ହେଲା ଶ୍ମଶାନ। ଶ୍ମଶାନ ମାନେ ହଉଛି। ତାପରେ ହେଲା ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ ହେଲା ଖେଳ ପଡିଆ। ତାପରେ ଦେଖ, ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କଣ ରହୁଛି ନା ଗୋଟିଏ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ, ଭୌଗୋଳିକ ସୀମାରେଖା ମାନେ କଣ? ଆମ ଭାରତ ଯେତିକି ତାର ଭୌଗୋଳିକ ସୀମା ଅଛି, ସେ ପର୍ଯ୍ୟନ୍ତ କଣ ତାର ଜାତୀୟ ସମ୍ବଳ ବୋଲି କୁହାଯିବ। ସେଠି ଭିତରେ ଯାହା ବି ଆସିଲା, ସେଟା କଣ ଭାରତ ବୋଲି କୁହାଗଲା, ଆଉ ତାର ସେଠି ହଉଛି ତାର ଜାତୀୟ ସମ୍ବଳ। ସେଥିପାଇଁ ମାନବ ସମ୍ବଳ ମଧ୍ୟ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ହେଲା, ସମ୍ବଳ ତିନି ଭାଗରେ କରାଯାଇଥିଲା, ଶୁଣିଲ, ପ୍ରାକୃତିକ, ସାଂସ୍କୃତିକ, ମାନବ। ଏ ତିନିଟା ଯାକ ନେଇକି କଣ ଦେଶ ଜାତୀୟ ସମ୍ବଳ ବୋଲି କୁହାଯାଇଥିଲା।